ଆପଣମାନେ ଗୋଟେ କଥାକୁ ନିଶ୍ଚୟ ନୋଟିସ୍ କରିଥିବେ, ଯେତେବେଳେ ଆପଣ କିଛି କଥାକୁ ଭାବୁଛନ୍ତି, ସବୁବେଳେ ଭାବୁଛନ୍ତି ଗୋଟେ କଥାକୁ, ସବୁବେଳେ ଆପଣଙ୍କ ଦିମାଗରେ ସେଇ କଥା ଚାଲିଥାଏ, ତ ଆପଣଙ୍କ ରିଆଲିଟିରେ ସେସବୁ ଦେଖାଯାଉଥାଏ। ଧର ଆପଣ କେଉଁ ଜିନିଷକୁ ବହୁତ ଡରୁଥାନ୍ତି, କାଳେ ସେଇଟା ହେଇଗଲେ ଆପଣଙ୍କର କିଛି ଖରାପ ହେଇଯିବ। ତ ଗୋଟେ ଏକ୍ଜାମ୍ପଲ୍ କହୁଛି, ଗୋଟେ ଏକ୍ଜାମ୍ପଲ୍ ଦେଇକି କହୁଛି। ଧର ଆପଣଙ୍କର କିଛି କଥାଟା କାହାକୁ ସେୟାର କରିଦେଇଛନ୍ତି, ତ ଆପଣ ସେଇ ଦିନ ରାତି ଭାବୁଛନ୍ତି, ଆରେ ମୁଁ ତ ତାକୁ କହିଦେଲି, ଯଦି କିଏ ଜାଣିଦେଲା, ଯଦି ସେ କାହାକୁ କହିଦେଲା, ଯଦି କିଏ ଜାଣିଦେବେ। ଏ କଥାକୁ ଆପଣଙ୍କ ମନରେ, ଆପଣଙ୍କ ଦିମାଗରେ ସବୁବେଳେ ଚଲାଉଛନ୍ତି। ଆପଣଙ୍କ ଦିମାଗରେ ସବୁବେଳେ ସେଇ କଥାଟା ଚାଲୁଛି ଆପଣଙ୍କ। ତାପରେ କିଛି ଦିନ ପରେ ଦେଖିବେ, ଆପଣ ଯାହା ସବୁ ସେୟାର କରିଥିଲେ ସେସବୁ ଅନ୍ୟ କିଏ ଗୋଟେ ଜାଣିଦେଇଥିବ। ଆପଣ ଯେଉଁ କଥାକୁ ଡରୁଛନ୍ତି, ଠିକ୍ ସେଇ କଥାଟା ହିଁ ହେଇଯାଏ। ଆପଣ ଯେଉଁ ସାଙ୍ଗକୁ କହିଛନ୍ତି, ସେଇ ସାଙ୍ଗଟା କାହାକୁ ଗୋଟେ କହିଦେବ, ନହେଲେ କେଉଁ ବି ଥ୍ରୋରୁ ଆପଣଙ୍କ ସେଇ କଥାଟା କାହାକୁ ନା କାହାକୁ ଜଣା ପଡ଼ିଯାଇଥାଏ। ତ ଏସବୁ କାହିଁକି ହେଇଥାଏ? ଯେତେବେଳେ ଆପଣଙ୍କ ଦିମାଗରେ ସେଇ କଥାଟା ଚାଲୁଥିଲା, ବାର ବାର ଆପଣ ସେଇ କଥାକୁ ଭାବୁଥିଲେ, ଆରେ ଯଦି କିଏ ଜାଣିଦେଲେ କ'ଣ ହେବ, ଯଦି ସିଏ ଜାଣିଦେଲା, ଯଦି କିଏ କହିଦେଲା ଏ ବିଷୟରେ, ସେଇଟା ଆପଣଙ୍କ ଦିମାଗରେ ଚାଲୁଥିଲା। ତ ସେଇ ଜିନିଷଟା ଆପଣଙ୍କୁ ରିଆଲିଟିରେ ଦେଖାଗଲା। ତ ଆପଣ ଯେଉଁ କଥାକୁ ଡରୁଥିଲେ, ଠିକ୍ ସେମିତି ହିଁ ଘଟିଲା। ଠିକ୍ ଏଇ ଜିନିଷ ଆପଣଙ୍କ ଲାଇଫରେ ନିଶ୍ଚୟ ହେଉଥିବ, ମୋ ଲାଇଫରେ ବି ହେଉଛି, ସମସ୍ତଙ୍କ ଲାଇଫରେ ଏଇ ଜିନିଷଟା ହୁଏ। ତ ଏଇଟା ହେଉଛି ଲ ଅଫ୍ ଆଟ୍ରାକ୍ସନ୍। ଆପଣ ସେଇ ଜିନିଷକୁ ଆଟ୍ରାକ୍ଟ କଲେ, ଆପଣ ସେଇ ଜିନିଷଟାକୁ ଆଟ୍ରାକ୍ଟ କଲେ ଆପଣଙ୍କ ଦିମାଗ ଦ୍ୱାରା। ଆପଣଙ୍କ ଦିମାଗରେ ଯାହା ବି ଆପଣ ରଖିଥିବେ, ଆପଣଙ୍କ ଦିମାଗରେ ଯାହା ବି ଆପଣ ଚଲାଉଥିବେ ଦିନ ରାତି ସବୁଦିନ, ସେମିତି ହିଁ ଆପଣଙ୍କ ରିଆଲିଟିରେ ଦେଖାଯିବ ଆପଣଙ୍କୁ। ସେମିତି ସେମିତି ହିଁ ଆପଣ ହେଇ ଚାଲିବେ। ଆପଣ ନିଜ ବିଷୟରେ ଯାହା ବି ସବୁ ଭାବୁଛନ୍ତି, ଠିକ୍ ସେମିତି ଆପଣ ନିଜେ ହେଇ ଚାଲିବେ। ଯଦି ଆପଣ ଭାବନ୍ତି ମୁଁ ଖରାପ, ମୁଁ କାହାକୁ ପସନ୍ଦ ନୁହେଁ, ମୋତେ କିଏ ବି ଭଲ ପାଉନାହାନ୍ତି, ତାହେଲେ ଆପଣ ସେମିତି ହିଁ ହେଇ ଚାଲିବେ। ସେମିତି ହିଁ ହେବ ଆପଣଙ୍କ ସହିତ, କାହିଁକିନା ଆପଣଙ୍କ ଦିମାଗରେ ସେଇଟା ସବୁବେଳେ ଚାଲୁଥାଏ। ଆଉ ଯେତେବେଳେ ଆପଣ ଭାବିବେ ନାଇଁ ମୁଁ ସବୁଠୁ, ନାଇଁ ମୁଁ ଭଲ, ମୋତେ ସମସ୍ତେ ଭଲ ପାଆନ୍ତି, ସମସ୍ତେ ଭଲ ପାଆନ୍ତି, ସମସ୍ତେ କେୟାର କରନ୍ତି, ଯଦି ଏଇଆ ଭାବିବେ, ଦେଖିବେ ଆପଣଙ୍କ ସହିତ ସେଇଆ ହିଁ ଘଟି ଚାଲିବ। ସମସ୍ତେ ଆପଣଙ୍କୁ ଭଲ ପାଇବେ, ସମସ୍ତେ ଆପଣଙ୍କ ସହିତ କଥା ହେବାକୁ ପସନ୍ଦ କରିବେ। ତ ନିଜ ବିଷୟରେ ଆପଣ ଯାହା ବି ଭାବୁଛନ୍ତି, ଆପଣ ନିଜ ବିଷୟରେ ଯାହା ଚାହୁଁଛନ୍ତି ସେଇଆ ଭାବନ୍ତୁ। ଆପଣ ଯାହା ଚାହୁଁନାହାନ୍ତି ସେଇଆ ଯଦି ଆପଣ ଭାବିବେ, ତାହେଲେ ଆପଣ ସେଇଆ ସେମିତି ହିଁ ହେଇ ଚାଲନ୍ତି। ଏଇଟା ହେଉଛି ରିଏଲିଟି, ଏଇଟା ହେଉଛି ସତ କଥା। ଆଉ ଗୋଟେ କଥା ଲକ୍ଷ୍ୟ କରିଥିବେ କି ଯେତେବେଳେ ଆପଣ କିଛି ଆଗରୁ ଜାଣିଥିବେ, ମାନେ ଆପଣ କହୁଥିବେ କି ଆରେ ଏ ଜିନିଷଟା ହବ ବୋଲିକି ମୁଁ ଆଗରୁ ଜାଣିଛି, ତୁ ତ ଫେଲ୍ ହେଇଯିବୁ, ସେଇଟା ମୁଁ ଆଗରୁ ହିଁ ଜାଣିଥିଲି। ଏଇଟା ଆଗରୁ ଜାଣୁଥିଲେ, ସେଇଥିପାଇଁ ହିଁ ଆପଣଙ୍କ ସହିତ ସେଇଆ ହେଲା। ଆପଣଙ୍କ ମାଇଣ୍ଡରେ ସେଇଟା ଥିଲା ବୋଲିକି ସେଇଟା ହେଲା। ତ ଆପଣ ପୂର୍ବରୁ ସେଇଆ ଜାଣନ୍ତୁ ଯାହା ଆପଣଙ୍କୁ ଦରକାର। ଯାହା ଆପଣଙ୍କୁ ଦରକାର ନାହିଁ, ସେଇଟା ଆପଣ ଭାବନ୍ତୁ ନାହିଁ। ଆପଣଙ୍କୁ ପରୀକ୍ଷାରେ ପାସ୍ ହେବାର ଅଛି, ତ ଆପଣ ସେଇ କଥା ଭାବନ୍ତୁ, ମୁଁ ପରୀକ୍ଷାରେ ଯେମିତି ହେଲେ ବି ପାସ୍ ହେବି, ମୋ ସହିତ ୟୁନିଭର୍ସ ଅଛନ୍ତି, ମୋ ସହିତ ଭଗବାନ ଅଛନ୍ତି, ମୁଁ ଯେମିତି ହେଲେ ବି ପାସ୍ ହେଇଯିବି, ଏଇଆ ଭାବନ୍ତୁ। ଯଦି ଆପଣ ଭାବିବେ, ମୁଁ ଯଦି ଏପଟେ ଆପଣ ପ୍ରାକ୍ଟିସ୍ କରୁଛନ୍ତି, ଆପଣଙ୍କର ଏକ୍ଜାମ୍ର ପ୍ରାକ୍ଟିସ୍ କରୁଛନ୍ତି, ସେପଟେ ଭାବୁଛନ୍ତି କି ମୁଁ ଏକ୍ଜାମ୍ରେ ପାସ୍ ନହେଲେ କ'ଣ ହେବ, ମୁଁ ତ ପାସ୍ ହେବିନି, ବେକାରଟାରେ ଏଇଠି କଷ୍ଟ କରୁଛି, ମୁଁ ପାସ୍ ହେବିନି, ତାହେଲେ ଆପଣଙ୍କ ସହିତ ସେଇଆ ହିଁ ହେବ। ଆପଣ ଯାହା ଆପଣଙ୍କ ଦିମାଗରେ ଭାବୁଛନ୍ତି, ସେଇଆ ହିଁ ହେବ। ଆପଣ ପାସ୍ ହେବେନି, କେବେ ବି ହେବେନି। ଯଦି ଆପଣ ଆପଣଙ୍କର ପ୍ରିପାରେସନ୍ ସହିତ ଆପଣ ପଜିଟିଭ୍ ଆଫର୍ମେସନ୍ କରିବେ କି ମୁଁ ଯେମିତି ହେଲେ ବି ପାସ୍ ହେବି, ମୋର ଏଇ ଜିନିଷଟା ଯେମିତି ହେଲେ ବି ହେଇଯିବ, ତ ଆପଣଙ୍କ ସହିତ ନିଶ୍ଚୟ ସେମିତି ହେବ। ଆପଣଙ୍କୁ ଏକ୍ଜାମ୍ରେ ପାସ୍ ହେବାର ଅଛି, ଆପଣ ଭାବନ୍ତୁ କି ମୁଁ ପାସ୍ ହେଇଯିବି। ଆପଣ ନେଗେଟିଭ୍ କଥା କୁହନ୍ତୁ ନାହିଁ। ଆପଣ ନାହିଁ ମୁଁ ପାସ୍ ନହେଲେ କ'ଣ ହେବ, ମୁଁ ତ ପାସ୍ ହେବିନି, ଏଭଳିଆ ନେଗେଟିଭ୍ କଥା ଆପଣ କୁହନ୍ତୁ ନାହିଁ, ତାହେଲେ ସେମିତି ହିଁ ହେଇଯିବ। ଏଇଟା ଆପଣ ନିଶ୍ଚୟ ଅନୁଭବ କରିଥିବେ ଆପଣଙ୍କ ଲାଇଫ୍ରେ। ତ ଏଇଟାକୁ କୁହନ୍ତି ଲ ଅଫ୍ ଆଟ୍ରାକ୍ସନ୍। ଆପଣ ଯେଉଁ କଥା ଆପଣଙ୍କ ଦିମାଗରେ ଚଲେଇଥିବେ, ଆପଣଙ୍କ ରିଆଲିଟିରେ ସେଇ କଥା ହିଁ ଦେଖାଯିବ। ଆପଣଙ୍କ ମାଇଣ୍ଡଟା ସେଇ କଥା ହିଁ କରେଇ ଦିଏ ଆପଣଙ୍କଠୁ।